ନୀଳଗିରିକୁ ଜିଲ୍ଲା ଘୋଷଣା ଦାବି ନେଇ ଉଠିଲା ସ୍ୱର। ଦେଶର ପ୍ରଥମ ଗଡ଼ଜାତ ମିଶ୍ରଣରେ ପ୍ରଥମ କରି ନୀଳଗିରି ରାଜତନ୍ତ୍ରରୁ ଗଣତନ୍ତ୍ରରେ ସାମିଲ ହୋଇଥିଲା। ହେଲେ ନୀଳଗିରିରେ ସେଭଳି ଉନ୍ନତି ହୋଇନଥିବା ବେଳେ ନୀଳଗିରିକୁ ଜିଲ୍ଲା ଘୋଷଣା କରିବାକୁ ଏବେ ଦାବି ଉଠୁଛି। ଏନେଇ ଆଜି ନୀଳଗିରି ଡାକବଙ୍ଗଳା ପରିସରରେ ନୀଳଗିରି ପ୍ରଜାମଣ୍ଡଳ ସ୍ମୃତି ସୁରକ୍ଷା କମିଟି ପକ୍ଷରୁ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ନୀଳଗିରିକୁ ଜିଲ୍ଲା ଦାବି ଆଗକୁ ତ୍ୱରାନ୍ୱିତ ହେବା ସହ ବିଭିନ୍ନ କାର୍ଯ୍ୟକ୍ରମ ସଂଗଠନ ହାତକୁ ନେବାର ସ୍ଥିରୀକୃତ ହୋଇଛି। ତେବେ ନୀଳଗିରି ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଏହି ନୀଳଗିରିକୁ ଜିଲ୍ଲା ଘୋଷଣା କରିବା ଦାବି ନେଇ ଆଲୋଚନା ହୋଇଛି।
ମୁଁ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ନୀଳଗିରି। ନୀଳଗିରି ଜିଲ୍ଲା ପାଇଁ ଯେତେବେଳେ ଓଡ଼ିଶାରେ ଅନ୍ୟାନ୍ୟ ଅଞ୍ଚଳ ଦାବି କଲା, ଆମେ ବି ଦାବି କରୁଛୁ। ଏବଂ 1930, 1992 ମସିହାରେ ଯେତେବେଳେ ନୂଆ ଜିଲ୍ଲା ହେଲା ପ୍ରସ୍ତାବ, ସେତେବେଳେ ବିଜୁ ପଟ୍ଟନାୟକ 13ଟା ଜିଲ୍ଲାରୁ 30ଟା ଜିଲ୍ଲା କଲେ। ମୁଁ ସେତେବେଳେ ବି ବିଧାନସଭାର ସଦସ୍ୟ ଥିଲି, ଉପସ୍ଥାପନ କରିଥିଲି, କିନ୍ତୁ ସେଟା ହେଇପାରିଲାନି। ତ ଏବେ ଯେତେବେଳେ ଦେବଗଡ଼କୁ ଜିଲ୍ଲା, ତାପରେ ଦେବଗଡ଼କୁ ଜିଲ୍ଲା କରାଗଲା, ତାପରେ ଇଏକୁ ଜିଲ୍ଲା କରାଗଲା, ସୋନପୁରକୁ ଜିଲ୍ଲା କରାଗଲା, ବୌଦ୍ଧକୁ ଜିଲ୍ଲା କରାଗଲା, କିନ୍ତୁ ନୀଳଗିରି କରାଗଲାନି। ବର୍ତ୍ତମାନ ପୁଣି ଉଠିଛି ଯେ ପଦ୍ମପୁରକୁ ଜିଲ୍ଲା କରାଯିବ। ତ ଆମେ କହୁଛୁ ପଦ୍ମପୁର ଜିଲ୍ଲା ଯିବ, ଆମର ବି ଜିଲ୍ଲା କର। ଆଉ ପଦ୍ମପୁର ଜିଲ୍ଲାଟା ମୁଖ୍ୟମନ୍ତ୍ରୀ କହି ଆସିଥିଲେ, ତାପରେ ପୁଣି ଯାଇକି ଏବେ ଘୋଷଣା କରିଛନ୍ତି ପଦ୍ମପୁର ଜିଲ୍ଲା ହେବ। ପଦ୍ମପୁର ଜିଲ୍ଲା ପାଇଁ ଯେତେବେଳେ ଲୋକ ଅନ୍ୟ ଆଡ଼େ ଦାବି କଲେ, ସେ ଗୋଟେ କମିଟି କଲେ ଓଡ଼ିଶାରେ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀଙ୍କ ପାଖରେ ଆପତ୍ତି କରିପାରିବ। ଆମେ ବି ଆପତ୍ତି କରୁଛୁ। ତେଣୁ ଆମର ଜିଲ୍ଲା ହେଉଛି ହକ୍। ନୀଳଗିରି ଗଡ଼ଜାତ ଭାରତବର୍ଷରେ ପ୍ରଥମ ଗଡ଼ଜାତ ଦେଇକି ଆନ୍ଦୋଳନ କରିକି ସାମିଲ ହେଇଥିଲା। ତେଣୁ ଆମକୁ ସମ୍ମାନ ଦୃଷ୍ଟିକୋଣ ତ ଜିଲ୍ଲା କରାଯାଉ। ଆଉ ଜିଲ୍ଲାର ବର୍ତ୍ତମାନ ତ ଲୋକ ସଂଖ୍ୟା ଆମର 3 ଲକ୍ଷରୁ ଉର୍ଦ୍ଧ୍ୱ ହେଲାଣି ନୀଳଗିରିରେ, ହେଇପାରିବନି କାହିଁକି? ତେଣୁ ନୀଳଗିରି ଜିଲ୍ଲା କରାଯିବା ଆମର ଦାବି। ଏବଂ ଏଇଟା ଯଦି ନ ହୁଏ ତାହେଲେ ଆସ୍ତେ ଆସ୍ତେ ୟାପରେ ଆମେ ବ୍ୟାପକ ଗଣ ଆନ୍ଦୋଳନକୁ ଯିବା ଏବଂ ଆମେ ଦାବି ଉପସ୍ଥାପନ କରିବା। ନ ହେଇପାରିଲା ପରେ ଆମେ ସରକାରଙ୍କୁ ଜଣାଇବା, ତାପରେ ଆନ୍ଦୋଳନ ଆରମ୍ଭ ହେବ ଏବଂ ଏ ଆନ୍ଦୋଳନ ଜିଲ୍ଲା ନ ସରିବା ପର୍ଯ୍ୟନ୍ତ ଚାଲୁ ରହିବ।
ଦେଖିବାକୁ ଗଲେ ଆମର ବାଲେଶ୍ୱର ଜିଲ୍ଲାର ନୀଳଗିରି ଦୂରତା ମାତ୍ର 22 କିଲୋମିଟର।
ଆପଣଙ୍କର ବୌଦ୍ଧରୁ କେତେ କିଲୋମିଟର ଦୂର ଆପଣଙ୍କର ସୋନପୁର ଲାଗିଛି, ହେବନି କାହିଁକି? ହେବାରେ କିଛି ଅସୁବିଧା ନାହିଁ। ବହୁତ ଜିଲ୍ଲା ହେଇପାରିବ, ପଦ୍ମପୁର ହେଇପାରୁଛି ତ ଏଟା ହେଇପାରିବନି କାହିଁକି? ନୀଳଗିରି ହେବାରେ ଆମେ ହକ୍ ଅଛି ଏବଂ ଆମକୁ ଦିଆଯାଉ।
କିନ୍ତୁ କିଛି ଲୋକ ଆପଣଙ୍କୁ ସମାଲୋଚନା ବି କରୁଛନ୍ତି।
କେତେ ଲୋକ ଆଜ୍ଞା ସମାଲୋଚନା ତ କରିବ, ସମାଲୋଚନା ନହେଲେ ଆଲୋଚନା କେମିତି ହେବ? ତେଣୁ ସମାଲୋଚନା କରିବା ଉଚିତ। ଏବଂ ଆମେ ଯଦି ନୀଳଗିରି ଗଡ଼ଜାତର ଛୁଆ ହେଇକି ଆମ ରକ୍ତ ଯଦି ଗଡ଼ଜାତ ପାଇଁ ନ କାନ୍ଦି ପାରିବ, ନୀଳଗିରି ପାଇଁ ନ କାନ୍ଦି ପାରିବ, ତାହେଲେ ଆମର ଜନ୍ମ ହେବାଟା ଠିକ୍। ଆଉ ଯେଉଁମାନେ ସମାଲୋଚନା କରୁଛନ୍ତି, ଆରେ ରଜା ବିରୁଦ୍ଧରେ ଲଢ଼ିଲା ବେଳେ ଢେର ଲୋକ ରଜାର ଦଲାଲ ଥିଲେ, ଯେଉଁମାନଙ୍କୁ ସବୁ ନିମକ ଆରାମ ଜାଗିରି ମିଳିଛି। ଯେତେବେଳେ ବ୍ରିଟିଶ ବିରୁଦ୍ଧରେ ଲଢ଼ୁଥିଲା, ଢେର ଲୋକ ବ୍ରିଟିଶ ସାଙ୍ଗରେ ଧରେଇ ଦେଲେ, ଆମ ସ୍ୱାଧୀନତା ସଂଗ୍ରାମୀକୁ ଫାଶୀ ଦିଆଗଲା, ୟାକୁ ଧରେଇ ଦିଆଗଲା, ଆମର ବକ୍ସି ଜଗବନ୍ଧୁ ବିଦ୍ୟାଧରକୁ ଧରେଇ ଦିଆଗଲା, ସେ ତାଙ୍କୁ ହତ୍ୟା କଲା ବ୍ରିଟିଶ ସରକାର। ତେଣୁ ଏଇଭଳି ହୁଏ, ଏଭଳି ହେବ, କିନ୍ତୁ ଆନ୍ଦୋଳନ ଚାଲିଛି, ଚାଲିବ ଏବଂ ନୀଳଗିରି ଗଡ଼ଜାତର ଲୋକେ ଏକଜୁଟ ହେଇକି ଲଢ଼ିବେ, ଲଢ଼ୁଛନ୍ତି ଏବଂ ଲଢ଼ିବେ ଏବଂ ଦାବି ବି ହାସଲ ହେବ।
ନୀଳଗିରିକୁ ଯେଉଁ ଜିଲ୍ଲା କରିବା ପାଇଁ ଯେଉଁ ଦାବି ଆପଣ ରଖୁଛନ୍ତି ସରକାରଙ୍କ ପାଖରେ, ତ ଆପଣଙ୍କୁ ଏଇ ନୀଳଗିରି ଅଞ୍ଚଳରୁ କେତେ ଆପଣଙ୍କୁ ସମର୍ଥନ ମିଳୁଛି?
ନୀଳଗିରିର ସବୁ ଗଡ଼ଜାତ ଛୁଆ ସମର୍ଥନ କରୁଛନ୍ତି। ଯିଏ ଉପରେ କରୁନି କିଛି ସ୍ୱାର୍ଥ ଥିବ ବା ଇଏ ଥିବ ଉପରେ କରୁଥିବେ। ସମସ୍ତଙ୍କ ହୃଦୟ ବର୍ତ୍ତମାନ, ସମସ୍ତ ଗଡ଼ଜାତ ଛୁଆଙ୍କର ହୃଦୟ ବର୍ତ୍ତମାନ ନୀଳଗିରି ଆନ୍ଦୋଳନ ସପକ୍ଷରେ। ଗଡ଼ଜାତ ପାଇଁ ସବୁ ଛୁଆ ବର୍ତ୍ତମାନ କହୁଛନ୍ତି ନୀଳଗିରି ଜିଲ୍ଲା ହେବ।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଳଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।